କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତସ୍ଥିତ ମହାଦେବ ମନ୍ଦିର ପରିସରରେ ମୁକ୍ତେଶ୍ୱର ଗଣେଶ ପୂଜା କମିଟି ପକ୍ଷରୁ 5 ଦିନ ଧରି ଗଣେଶ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ପୂଜା ମଣ୍ଡପକୁ ସୁନ୍ଦର ଆଲୋକ ସଜ୍ଜା କରାଯାଇଥିବା ଦେଖିବାକୁ ମିଳିଛି। ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ଓ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଜୀବନାନନ୍ଦ ରାଉତ, ସମ୍ପାଦକ ଧର୍ମେନ୍ଦ୍ର ନାୟକ, ଉପସଭାପତି ପ୍ରିୟକାନ୍ତ ପରିଡ଼ା, ଶ୍ରୀକାନ୍ତ ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବରିଷ୍ଠ ପଣ୍ଡିତ ମନୋରଞ୍ଜନ ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରଦୀପ୍ତ ନାୟକ।
କ'ଣ କହିବେ, ଆଜି ଯେଉଁ ପୂଜା କରୁଛନ୍ତି?
ପୂଜା ଆମର 17 ବର୍ଷ ଧରି ଆରମ୍ଭ ହେଇଯାଇଛି। ଜୀବନାନନ୍ଦ ରାଉତ ସେ ଦାୟିତ୍ୱ ନେଇକି ଏ ସଂସ୍ଥା ସମ୍ଭାଳିଛନ୍ତି। ଆର ବର୍ଷ ଆମର ଅସୀମା ପଣ୍ଡା ଆସିଥିଲେ ଏବଂ ସେଠି କାମ ହେଇଥିଲା, ପ୍ରୋଗ୍ରାମ୍ ହେଇଥିଲା। ଏ ବର୍ଷ ଆମେ ପିଲାମାନେ ଇଚ୍ଛୁକ ଯେ ହ୍ୟୁମାନ ସାଗର ଆସିବା ପାଇଁ। ଆଉ ମୁଁ ଯେହେତୁ ସେ ଲାଇନ୍ରେ ଅଛି, ମୁଁ ଚାହୁଁଛି ଏ ବର୍ଷ ପିଲାମାନଙ୍କ ଇଚ୍ଛୁକ ହେଲେ ମୁଁ ହ୍ୟୁମାନ ସାଗରକୁ ଡାକିବା ପାଇଁ ଚାହୁଁଛି। ସେ ହ୍ୟୁମାନ ସାଗର ବି ଆସିବେ। 17 ବର୍ଷ ଆଜ୍ଞା। ମେଲୋଡ଼ି ପ୍ରୋଗ୍ରାମ୍ ସବୁବେଳେ ଚାଲିଛି ଆମର। ଏ ଗାଁ ଗହଳି କୀର୍ତ୍ତନ ହେଉଛି, ଭଜନ ବି ହେଉଛି, କିନ୍ତୁ ସେ ପିଲାମାନେ ଚାହୁଁଛନ୍ତି ହ୍ୟୁମାନ ସାଗର ଟିକେ ଆସିବା ପାଇଁ। ଆଉ ତାହେଲେ ସେମାନେ ଚାହୁଁଛନ୍ତି, ତାହେଲେ ମୁଁ ଯୋଗାଯୋଗ କରିଛି। ହ୍ୟୁମାନ ସାଗର ଆମର ଆଉ 2-3 ଦିନ ଆସିବେ। ଠାକୁର ଯେଉଁଦିନ ରହିବେ, ହ୍ୟୁମାନ ସାଗର ଆସିବେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରତାପ ପରିଡ଼ା। ସାମ୍ବତ୍ସରିକ ମହୋତ୍ସବ ଏ ଯେଉଁ ଗଣେଶ ପୂଜା ହେଉଛି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାହେଉଛି। ଆମ ଗ୍ରାମରେ ପାଳନ କରାହେଉଛି। ଏପଟେ ଗୋଟେ, ସେପଟେ ଗୋଟେ, ଦୁଇଟି ଅଛି। ପ୍ରତିବର୍ଷ ଖାଇବା ପିଇବା, ବସ୍ତ୍ର ବଣ୍ଟନ ଏବଂ ଗ୍ରାମର ଗୋଟେ ମହୋତ୍ସବ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ଦୀର୍ଘ ଦିନ ହେଲା ଚାଲିଛି, ଆଗକୁ ମଧ୍ୟ ଆହୁରି ଚାଲିବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୀବନାନନ୍ଦ ରାଉତ। ମୁକ୍ତେଶ୍ୱର ଗଣେଶ ପୂଜା କମିଟିର ମୁଁ ସଭାପତି। ଆଜକୁ 5 ଦିନ ଅନୁଷ୍ଠାନ ଚାଲୁ ରହିବ ପୂଜା ତାପରେ 17 ବର୍ଷ ହେଲାଣି ଚାଲୁ ରହୁଛି। ସନ୍ଧ୍ୟାବେଳେ ଭଜନ ସମାରୋହ ଚାଲୁ ରହୁଛି।
ଆଗକୁ ଆପଣ କ'ଣ ଚିନ୍ତା କରୁଛନ୍ତି, କେମିତି କ'ଣ କରିବେ?
ଆଗକୁ ଚାଲୁ ରହିବ, ସେମିତି ଚାଲୁ ରହିବ ଅନୁଷ୍ଠାନ, ଗ୍ରାମବାସୀଙ୍କ ଇଏରେ ଚାଲୁ ରହିବ, ଅନୁମତି ଚାଲୁ ରହିବ। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅମ୍ବିକା ପ୍ରସାଦ ଶତପଥୀ।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଅନୁଷ୍ଠାନ ଆଜି?
ଆଜ୍ଞା, କ'ଣ କହିବୁ, ଏ ଗାଁ ଲୋକମାନଙ୍କର ସମର୍ଥନ, ଏ ପିଲାମାନଙ୍କର ଚେଷ୍ଟାରୁ ଆଜି ଆମେ ଏତେ ଯୁଗରେ ପହଞ୍ଚି ପାରିଛୁ। ଆଉ ବାକି ଆମର ପ୍ରତିଦିନ ସନ୍ଧ୍ୟାବେଳେ ଭଜନ ସମାଜ ସାଂସ୍କୃତିକ ପ୍ରୋଗ୍ରାମ୍ ହେଉଛି, ଆଉ ଗାଁ ଲୋକମାନଙ୍କ ସହଯୋଗ ରହୁଛି ଏଠି। ପ୍ଲସ୍ ଆମର ରହୁଛି କ'ଣ ନା, ଦୀର୍ଘ 17 ବର୍ଷ ହେଲାଣି ଅନୁଷ୍ଠାନ ଚାଲି ଆସିଛି। ଯାହା ହଉ, ଭଗବାନଙ୍କ ଜୟ ଜଗନ୍ନାଥଙ୍କ କୃପାରୁ ଏଠି ଅନୁଷ୍ଠାନଟା ଠିକ୍ଠାକ୍ ଚାଲି ଆସିଛି।